ଜଗତପୁର 48 ନମ୍ବର ୱାର୍ଡ ନଜରପୁରଠାରେ ଥିବା L&T company labour କଲୋନୀର ଶୁକ୍ରବାର ସନ୍ଧ୍ୟାରେ ଭୟାବହ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି। ଏଥିସହିତ ଶ୍ରମିକମାନଙ୍କ ରହିବା ପାଇଁ ନିର୍ମିତ 40 ବଖରା ଘର ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ଜଣାଯାଇଛି। ଖବରରୁ ପ୍ରକାଶ, କଟକ ବଡ଼ ମେଡିକାଲ ନିର୍ମାଣ କରୁଥିବା L&T company ପକ୍ଷରୁ ନଜରପୁରଠାରେ ଶ୍ରମିକମାନଙ୍କ ନିମନ୍ତେ ଫାଇବରରେ ନିର୍ମିତ 40 ବଖରା ଘର ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ବଖରାରେ 24 ଜଣ ଲେଖାଏଁ ମୋଟ 960 ଜଣ ଶ୍ରମିକ ରହୁଥିଲେ। ଶୁକ୍ରବାର ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ କୌଣସି କାରଣରୁ କଲୋନୀ ଗୃହରେ ହଠାତ୍ ନିଆଁ ଲାଗିଯାଇଥିଲା। କଲୋନୀରେ ରାତ୍ରି ଡ୍ୟୁଟି ପାଇଁ କିଛି ଶ୍ରମିକ ରହିଥିବା ସମୟରେ ବାକି ଶ୍ରମିକମାନେ ଡ୍ୟୁଟିରୁ ଫେରୁଥିଲେ। ନିଆଁର ବେଗ ଏତେ ପ୍ରଖର ଥିଲା ଯେ ତା ସମଗ୍ର କଲୋନୀ ଗୃହକୁ ବ୍ୟାପି ଯାଇଥିଲା। ଖବର ପାଇ ଜଗତପୁର ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଅନେକ ନିଆଁ ଲିଭା ଗାଡ଼ିର ଆବଶ୍ୟକତା ଥିବା ସତ୍ତ୍ୱେ ଗୋଟିଏ ମାତ୍ର ଗାଡ଼ି ନିଆଁ ଲିଭାଇବାର ନିୟୋଜିତ ହୋଇଥିଲା। ଧୀରେ ଧୀରେ ନିଆଁ କଲୋନୀ ସାରା ବ୍ୟାପିଯିବାରୁ ନଜରପୁର ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଥିଲେ। ବହୁ ସମୟ ପରେ ଅନ୍ୟ ଚାରୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚିବାରୁ ଦୀର୍ଘ ସମୟ କସରତ କରି ନିଆଁକୁ ଆୟତ୍ତ କରାଯାଇଥିଲା। ଖବର ପାଇ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, କଟକ ଜୋନ୍ 1 ACP Arun Kumar Swain, Jagatpur ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, CMC deputy mayor Damayanti Majhi ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ତଦାରଖ କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।